ବାଲିଯାତ୍ରାର ଆତ୍ମା କୁହାଯାଉଥିବା ବୋଇତ ବନ୍ଦାଣକୁ ନେଇ କଟକ ପୌର ନିଗମ ପକ୍ଷରୁ ଏଥର ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ କରାଯିବ। ବାଲିଯାତ୍ରାକୁ ବିଶ୍ୱ ପ୍ରସିଦ୍ଧ କରିବା ପାଇଁ ଏଥର ନିଗମ ତରଫରୁ 10,000 କାଗଜ ଡଙ୍ଗା ପ୍ରସ୍ତୁତ କରାଯାଇ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ସ୍ଥାନ ପାଇବାର ଯୋଜନା ପ୍ରସ୍ତୁତ ହୋଇଛି। ଏଥିପାଇଁ ପୌର ନିଗମ ତରଫରୁ ଲଣ୍ଡନସ୍ଥିତ ଗିନିଜ୍ ୱାର୍ଲଡ ରେକର୍ଡସ କାର୍ଯ୍ୟାଳୟ ସହ ଯୋଗାଯୋଗ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମ ଆୟୋଜନ ପାଇଁ କେଉଁ ନିୟମାବଳୀ ବା ପ୍ରୋଟୋକଲର ଆବଶ୍ୟକତା ରହିଛି, ଏହାର ଏକ ତାଲିକା ଇତିମଧ୍ୟରେ ଲଣ୍ଡନ କାର୍ଯ୍ୟାଳୟରୁ ନିଗମକୁ ପ୍ରଦାନ କରାଯାଇଛି। ଆନ୍ତର୍ଜାତୀୟ ସ୍ତରରେ କଟକ ବାଲିଯାତ୍ରାର ଅଧିକ ପ୍ରଚାର ପ୍ରସାର ପାଇଁ ପୌର ନିଗମ ପକ୍ଷରୁ ଏହି କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ରାଜ୍ୟ ସରକାରଙ୍କ ତରଫରୁ 2019ରେ କଟକ ବାଲିଯାତ୍ରାକୁ ରାଜ୍ୟ ଉତ୍ସବର ମାନ୍ୟତା ମିଳିଥିବା ବେଳେ ଚଳିତ ବର୍ଷ ଏହାକୁ ବିଧିବଦ୍ଧ ଭାବରେ ରାଜ୍ୟ ଉତ୍ସବ ଆକାରରେ ଆୟୋଜନ କରାଯାଇଛି। ଏଥିପାଇଁ ଏଥର ବାଲିଯାତ୍ରାରେ ଅନେକ ନୂଆ ବିଷୟକୁ ସ୍ଥାନ ଦିଆଯାଇଛି। ବାଲିଯାତ୍ରାକୁ ବିଶ୍ୱସ୍ତରରେ ଅଧିକ ପରିଚିତ କରାଇବା ପାଇଁ 15 ମିନିଟ୍ରେ 10,000 କାଗଜ ଡଙ୍ଗା ପ୍ରସ୍ତୁତ କରି ଗିନିଜ୍ ୱାର୍ଲଡ ରେକର୍ଡରେ ସ୍ଥାନ ଦେବାକୁ ନିଗମ ପକ୍ଷରୁ ପଦକ୍ଷେପ ନିଆଯାଇଛି। ଲଣ୍ଡନସ୍ଥିତ ଗିନିଜ୍ ୱାର୍ଲଡ ରେକର୍ଡସ କାର୍ଯ୍ୟାଳୟରୁ କାର୍ଯ୍ୟକ୍ରମର ମୂଲ୍ୟାଙ୍କନ ଓ ପରିଚାଳନା ପାଇଁ 2 ଜଣ ବିଚାରକ ଓ ମୁମ୍ବାଇସ୍ଥିତ କାର୍ଯ୍ୟାଳୟର ଶାଖାରୁ ଏକ 5 ଜଣିଆ ଟିମ୍ ଆସିବେ। 15 ମିନିଟ୍ରେ ପ୍ରସ୍ତୁତ ହେବାକୁ ଥିବା 10,000 କାଗଜ ଡଙ୍ଗାର ଆକାର, ଓଜନ କେତେ ହେବ, ଏହା ସୂଚନା ଲଣ୍ଡନ କାର୍ଯ୍ୟାଳୟରୁ ଦିଆଯାଇଛି। ଆସନ୍ତା କାର୍ତ୍ତିକ ପୂର୍ଣ୍ଣିମା କିମ୍ବା ବାଲିଯାତ୍ରା ସମୟରେ ପଡୁଥିବା ଶନିବାର କିମ୍ବା ରବିବାର ସକାଳ ସମୟରେ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯିବ। ଚଳିତ ମାସ 31 ତାରିଖ ସୁଦ୍ଧା କାର୍ଯ୍ୟକ୍ରମର ରୂପରେଖ ପ୍ରସ୍ତୁତ ଶେଷ ହେବ। ଏନେଇ ନିଗମ ପକ୍ଷରୁ ସୂଚନା ଦିଆଯାଇଛି। ବାଲିଯାତ୍ରା ପଡ଼ିଆର ମହାନଦୀ କୂଳରେ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯିବ। ଏଥିରେ ସହରର ସ୍କୁଲ, କଲେଜ ଛାତ୍ରଛାତ୍ରୀଙ୍କ ସହ ବିଭିନ୍ନ ବର୍ଗର ଲୋକଙ୍କୁ ସାମିଲ କରାଯିବ। ଏଥିପାଇଁ ନିଗମ ପକ୍ଷରୁ ସ୍କୁଲ ଓ କଲେଜ ଛାତ୍ରଛାତ୍ରୀଙ୍କୁ ଏବେଠାରୁ କାଗଜ ଡଙ୍ଗା ପ୍ରସ୍ତୁତ କରିବାର ପ୍ରଶିକ୍ଷଣ ଦିଆଯିବ। ଏହାସହ କାର୍ଯ୍ୟକ୍ରମ ଆୟୋଜନ ପୂର୍ବରୁ ସହରର ସବୁ ବର୍ଗର ଲୋକଙ୍କୁ ନେଇ ବାଲିଯାତ୍ରା ପଡ଼ିଆରେ ଦୁଇଥର କାଗଜ ଡଙ୍ଗା ପ୍ରସ୍ତୁତି ଅଭ୍ୟାସ କରାଯିବ ବୋଲି ନିଗମ ପକ୍ଷରୁ କୁହାଯାଇଛି। ଏଥିରେ ଜଣେ ଜଣେ ବ୍ୟକ୍ତି ଏକାଧିକ ଡଙ୍ଗା ବି ପ୍ରସ୍ତୁତ କରିବାର ସୁଯୋଗ ପାଇବେ। କଟକ ବାଲିଯାତ୍ରାକୁ ବିଶ୍ୱସ୍ତରରେ ପରିଚିତ କରାଇବା ପାଇଁ ଏଥିରେ ସହରର ସବୁ ବର୍ଗର ଲୋକ ସାମିଲ ହେବାକୁ କମିଶନର ନିଖିଲ ପୱନ କଲ୍ୟାଣ ଅନୁରୋଧ କରିଛନ୍ତି। Bureau report, Abhay news Odisha.